ବା ସଂସ୍କାରୀ ମଦୁଆ, ବାପାକୁ ବାଡ଼େଇଲେ କଣ ସଂସ୍କାରରେ ଆଞ୍ଚ ଆସିବନି? ଦାନ୍ତ କାହିଁ ଦେଖଉଛୁ? ମୁଁ କିଛି ବୁଝିପାରୁନି, କଣ ହେଇଛି ଏ ତମର? ଏ ପିଟ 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 ଭାଇ।
ମତେ ଆଉ ପିଟନା, ମୁଁ ପାଗଳ ହେଇଛି ବୋଲି ଅର୍ଚ୍ଚିତାକୁ କହିବି।
କହିବ?
ହଁ, କହିବି।
କେମିତି ପାଗଳର ଅଭିନୟ କରିବ? ଅଭିନୟ କଣ ସେମିତି ହବ ନା?
ଏ ଭଗବାନ!
ଭଗବାନଙ୍କୁ କଣ ଡାକୁଛ? ଆଡ଼େ ମଦକୁ ଡାକ। ବିନା ମଦରେ ଅଭିନୟ ହବନି। ତମକୁ ଏ ମଦଟା ପିଇବାକୁ ପଡିବ।
କଣ କହିଲୁ? ମୁଁ ମଦ ପିଇବି?
ମାପରେ ଅଛି।
ନା, ମୁଁ ମଦ ପିଇବିନି।
ପିଇବନି? ପିଟରେ।
ଏଇ! ଦେବ ପିଇବି ଦେ। ଦେ।
ମାଡ଼କୁ ଦେବ ଦେବ ମହାଦେବଙ୍କ ଡର, ଆଉ ତମେ ତ ମୋ ବାପା। ନିଅ। ଆସ୍ତେ, ଆସ୍ତେ। ଦେଖିଲ, ମୋ ବାପାଟି ବିନା ଚାଖଣା ବିନା ପାଣିରେ ମାରିଦବ ନା ଆଉ। ସଂସ୍କାରୀ ମଦୁଆ ବାପା କହିଲେ ହବ? ବାପା ନା, ଆଉ ଗୋଟେ, ଆଉ ଗୋଟେ ମାପ ମାପ ହେଇନି ବା, ଆଉ ଟିକେ, ଆଉ ଟିକେ। ଆସ୍ତେ, ଆସ୍ତେ, ଆସ୍ତେ। ନାଇଁ, କିଛି ହବ, କିଛି ହବ।
କହ କହ, ମୁଁ କଣ କହିବି କହ?
ଯା ସେଇଠି ଶୋଇପଡ଼, ଯାଅ। ସିନ୍ ପଡ଼ିଲେ ଡାକିବି, ଉଠିବ, ଡାଇଲଗ କହିବ, ହେଲା?
ତତେ ଭଗବାନ କେବେ କ୍ଷମା ଦେବେନି।
ମା ମୋର ଦେଖିବ ଆଜ୍ଞା। ଶଳା, ତମ ମା କିଏ? ମୋ ଜେଜେମା, ସେ ତ ମରିସାରିଛି, ବାପ ମାରିକି ଦେବେ। ଆକ୍ଟିଂ ବଢିଆ କଲ, ଦାନ୍ତ ଦେଖଉଥିଲ, ଯା ଏଣିକି ଯୋଉ ଆର୍ଟିଷ୍ଟ ଆସିବ ତା ଆଗରେ ଦାନ୍ତ ଦେଖେଇବନି, ବୁଝିହେଲା? ପୁରା ସିରିୟସ ଆକ୍ଟିଂ କରିବ। କେମିତି? Oh my God, oh my God, oh my God! ତୋର କଣ ପଶୁ ନାହିଁ ଦୂରେଇ ଯାଉଛୁ? ବଢିଆ ଅର୍ଚ୍ଚିତା ଆସି ପହଞ୍ଚିଯିବ, ନହେଲେ ଅନେଇଲ ତମକୁ ବାଡେଇକି ସବୁ କାହାକୁ ଦେବିନି ଆଉ ଡ୍ରଗ୍ସ। କର, oh my God, oh my God, oh my God, ହଁ, ଆଇଲା ଆଇଲା ଆଇଲା, oh my God, oh
ଭାଇ, ଭାଇ!
ଠିଆ ହେଇଯାଉଛ କଣ? Oh my God, oh my God, oh my God! ହେ ଭଗବାନ, ଏସବୁ କଣ ହେଇଗଲା? ମୋ ସଂସ୍କାର କାହିଁକି ଆଜି ଆସିଗଲା?
ଭାଇ!
କଣ ହେଇଛି?
ମୁଁ ଏସବୁ କଣ ଶୁଣୁଛି?
କଣ କହୁଛି?
ମୁଁ ଯାହା ଶୁଣୁଛି ଏସବୁ କଣ ସତ?
ସବୁ ସତ ଲୋ, ନିରୋଳା ସତ, ଟିକେ ବି ମିଛ ନାହିଁ।
ତାମାନେ ତମେ ଆଗରୁ ଦିଟା ବାହା ହେଇଥିଲ?
ଚାରିଟା।
ଚାରିଟା?
ମୁଁ ନୁହଁ, ବାପା। ହୋଟେଲରୁ ଚାରିଟା ଝିଅକୁ ଉଠି ଆଣି କହୁଛନ୍ତି ମତେ ବାହା ହବୁ।
ଭାଇ, ତ ମିଛ କହିବା ସୀମା ଟପି ଯାଉଛ। ବାପା, ମୁଁ ଜାଣିନି ସେଭଳି ମଣିଷ ପୁଣି ଏ ବୟସରେ।
ମୁଁ ମିଛ କହୁଛି ତ? ଘରକୁ ଯା, ଭାଉଜକୁ ପଚାରିବୁ, ତାକୁ କହିଛନ୍ତି ମୁଁ ଆଗରୁ କୁଆଡ଼େ ପାଞ୍ଚ ସାତଟା ବାହା ହେଇଛି, 10 12ଟାଙ୍କୁ ମାରିଛି। ତୁ ଚିନ୍ତା କର, କିରଣ ଯୋଉ ଭଳିଆ ଝିଅ କଥା ଶୁଣି ସାରିଲା ପରେ ସେ ବିଷ ପିଇ ସାରିବଣି କି କଣ?
କିନ୍ତୁ ବାପା, ତମର ମିଛ କହୁଛନ୍ତି କାହିଁକି? କାଇଁ ଆଗରୁ କଥା କହୁନଥିଲେ?
ପାଗଳ ହେଇଯାଇଛନ୍ତି ବାପା। ଆଗରୁ ଭଲ ଥିଲେ, ଏଇ 4 ଦିନ ହେଲା ପାଗଳ ହେଇଛନ୍ତି। ତାଙ୍କ ମୁଣ୍ଡ କାମ କରୁନି ଲୋ, ସବୁବେଳେ ମଦ ପିଇକି ଗଡୁଛନ୍ତି।
ବାପା ମଦ ପିଉଛନ୍ତି?
ହଁ।
ନାଇଁ ନାଇଁ, ଏ କଥା ମୁଁ ବିଶ୍ୱାସ କରିପାରୁନି।
ଠିକ, ମୁଁ ଏମିତି ବିଶ୍ୱାସ କରୁନଥିଲି। ମୁଁ ବି ବିଶ୍ୱାସ କରୁନଥିଲି। ଛୁଆ ଯେତେବେଳେ ମୋତେ ଫୋନ କରି କହିଲେ, ସାର୍, ଆପଣଙ୍କ ବାପା ମଦ ପିଇ ଆମକୁ ଟଣାଟଣି କରି କହୁଛନ୍ତି ଆମକୁ ବାହା ହୁଅ। ମୁଁ କହିଲି, କଣ, ମୋ ବାପାଙ୍କ ନାଁରେ ଏତେ ବଡ଼ ମିଛ କଥା ଇଏ ଛୁଆ କହୁଛନ୍ତି? Oh my God, oh my God, oh my God, oh my God! ମୁଁ ଆସି ଦେଖିଲା ବେଳକୁ ସତ ସତ ବାପା ମଦ ପିଇକି ଆଉ ଟଣା ହଟଣା କରୁଛନ୍ତି। ମୁଁ ଯେମିତି ବାପାଙ୍କ ହାତରୁ ମଦ ବୋତଲଟାକୁ ଏଇ ଦେଖୁନୁ ଛଡ଼େଇ ଆଣିଛି, ବାପା ରଖିନାହାନ୍ତି, ମାଲ ଟେକି ନେଇଛନ୍ତି ମା ପରେ ସେ। ବାପା ତାଙ୍କ ହାତରୁ ମାନେ ବେଲ୍ଟ ଛଡ଼େଇ ମୋତେ ପିଟି ପିଟିକି ମୋ ପିଠି ଫଟେଇ ଦେଇଛନ୍ତି।
କୁଆଡ଼େ ଗଲେ ସେ ବାପା?
ଆଁ?
କୁଆଡ଼େ ଗଲେ ସେ?
ଏଇ ବା।
ଆରେ, କଲେଜକୁ ସେ ଏଇ କାମ କରୁଛନ୍ତି? ଏମିତି କଲେ କଲେଜଟା ବଦନାମ ହେଇଯିବନି?
ଆଉ ସେଟା ବୁଝିଲେ ନା, ଆଉ ତୁ ବୁଝୁଛୁ ନା ସେ କଣ କରୁଛନ୍ତି?
କୁଆଡ଼େ ଗଲେ ସେ?
ଏଇ ମଦ ପିଇ ଗଡୁଛନ୍ତି।
ହଁ, ମୁଁ ମଦ ପିଇଛି, ମଦ ପିଇଛି। ମୁଁ ପାଗଳ ହେଇଯାଇଛି, ମତେ ପାଗଳଖାନାକୁ ପଠେଇ ଦିଅ। ଆରେ, ମତେ ଆଉ ମାରନି ରେ, ମୁଁ ମରିଯିବି, ମତେ
ଏ, ଚୁପ୍ କର। ତମ ଭଳି ବାପାକୁ ଜୋତାରେ ପିଟିବା ଦରକାର। ତମେ ଶେଷରେ ମୋ ଭାଇର ସଂସାର ଉଜାଡ଼ି ବସିଛ। ତମକୁ ଆଜି
ଆଳୁକୁ ଓପାରେ ଦେବି, ଜାଣିଛୁ ନା ମୋ ଆଡୁ?
କଣ କରୁଛ?
ସଂସ୍କାରୀ ମଦୁଆ, ପୁଣି ଏଇ କାମ କରୁଛୁ ତୁ? କାହିଁକି କହୁଥିଲୁ ଠିକ ଥିଲା, ଆସି କଣ?
ତୁମ ସଂସ୍କାରୀ ବାପା ନୁହଁ? କଣ କରୁଛନ୍ତି?
ଏ ମଦୁଆ, ସେ ପାଗଳ ହେଇଯାଇଛନ୍ତି, ଭଲ ମଣିଷ।
ପାଗଳ?
ଆଉ ତୁ ଅନେଇଲୁ, ତୁ ଭଲ ହେଇକି ତ ପାଗଳ ହେଇସାରିଲୁ, ବାପାକୁ ହାତ ଉଠେଇ ସାରିଲୁ, ତାକୁ କଣ କହୁଛୁ?
ପାଗଳ?
ପିଲାମାନେ, ମୋ ବାପାଙ୍କର ଭୁଲ ହେଇଯାଇଛି, ତାଙ୍କ ତରଫରୁ ମୁଁ କ୍ଷମା ମାଗି ନଉଛି। ତମମାନେ କୋଉଠି କିଛି କହିବନି ହେଲା। ଡ୍ରଗ୍ସ ଦେବିନି ନା ମୁଁ ତମକୁ। ହଁ ଅର୍ଚ୍ଚିତା, ତୁ ଡେରି କରନା, ଯା ବାପାଙ୍କୁ ନେଇଯା, ଘରେ ତାଲା ପକେଇ ରଖିଦେବୁ, ଯା।
ଭାଇ, ତାଙ୍କ ଗୋଡ଼ ହାତକୁ ଭଲ ଭାବରେ ବାନ୍ଧ।
ହଁ।
ତାର ବାଟରେ କୁଆଡ଼େ ଖସିକି ପଳେଇବେ।
ହଁ, ଦୌଡ଼ି ଆଣ, ଦୌଡ଼ି ଆଣ।
ଯୋଉ ଦଉଡ଼ିରେ ବାପା ତମକୁ ବାନ୍ଧିଥିଲେ, ସେଇ ଦଉଡ଼ିରେ ବାପାଙ୍କୁ ବାନ୍ଧିକି ନେଇକି ଗାଡ଼ି ନେଇ ଛାଡ଼ିଦିଅ।
ହଁ, ବାନ୍ଧି ପକାଅ ମତେ, ବାନ୍ଧି ପକାଅ। ତାହେଲେ ମୁଁ ରାସ୍ତାରୁ କୁଆଡ଼େ ପଳେଇଯିବି। ଆରେ ବାନ୍ଧ ମତେ, ବାନ୍ଧ।
ମୋ ବାପା ମତେ ଭୁଆ ବୋଲି ମୁଁ ଭେଲେ ଭେଲେ ଭେଲେରି ଭୁଆ। ଜମି ମାଫିଆକୁ ସଂସ୍କାରୀ ମତୁଆ। ପାଠ ଶୂନ ଗବଗାଣ୍ଡୁ, କିନ୍ତୁ ସହର ମଝିରେ ଗୋଟେ ବଡ ୟୁନିଭର୍ସିଟି କରିଛି ଠିଆ।